ଓଡ଼ିଶା ବିଧାନସଭା ନିର୍ବାଚନ ଓ ଭାରତର ଲୋକସଭା ନିର୍ବାଚନ।
ଆଜି ଆମର ସବୁଆଡେ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ରହିଛି। ସବୁ ଲୋକଙ୍କୁ କେମିତି ଦେଖା କରିବୁ, ଆଜି ଲାଷ୍ଟ ଅଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଜିର ଯୋଉ ଶେଷ ପର୍ଯ୍ୟାୟର ଜନସାଧାରଣଙ୍କ ଦେଖା ଆପଣଙ୍କୁ କେମିତି ଲାଗୁଛି ଆଉ ଶେଷ ପର୍ଯ୍ୟାୟର ବାର୍ତ୍ତା ଆପଣଙ୍କର କଣ?
ମୋର ଶେଷ ପର୍ଯ୍ୟାୟ ବାର୍ତ୍ତା ଏ ରହିବ କି ସମସ୍ତେ ଭୋଟ ଦିଅନ୍ତୁ ଆଉ ଆମେ ଆଶା କରୁଛୁ କି ଆମର ଜନସମର୍ଥନ ବହୁତ ରହିଛି, ଆମେ ମାସ ଜୟଯୁକ୍ତ ହବ ବୋଲି ଆମେ ଆଶା କରୁଛୁ।
ଯଦି ଆପଣ ଯିବେ, ଆପଣ କଣ ରହିଛି?
ଆମେ ଲୋକଙ୍କ ପାଇଁ କାମ କରିବୁ। ଯୋଉ ସବୁ ଆମର ଅଛି ଯୋଜନା ଅଛି, ତା ଉପରେ କାମ କରିବୁ। ଲୋକଙ୍କର ଅସୁବିଧା ଗୁଡ଼ିକ ଦୂର କରିବାକୁ ଚେଷ୍ଟା କରିବୁ।
ଏସ୍ଏଚଜି ଗ୍ରୁପର ମହିଳାମାନେ ଆପଣଙ୍କୁ ବହୁତ ବିଶ୍ୱାସ କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ସେମାନଙ୍କ ଭଲ ପାଇବାକୁ ନେଇ
ମୋର ଏଇ ବାର୍ତ୍ତା ରହିବ କି ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ କାମ କରିବା ଆଉ ଆମେ ଜୟଯୁକ୍ତ ହେଲେ ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଉନ୍ନତି କରିପାରିବା।
ଆଗାମୀ ଦିନରେ ଆପଣ ଜିତିଲା ପରେ ଏଇ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରସିଦ୍ଧ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିବାର ଆଶା ରଖୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ରଘୁନାଥପାଲି କେମିତି ସୁନ୍ଦର ବିକଶିତ ସହର ହଉ, ସେଇ ମୋର ଆଶା ରହିଛି।